ଡାକ୍ତର ଓ ନର୍ସଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗିବ ବାୟୋମେଟ୍ରିକ୍ ସିଷ୍ଟମ। ଏଣିକି ଆଉ ଡ୍ୟୁଟିରେ ଖିଲାପ କରିପାରିବେନି ଡାକ୍ତର କିମ୍ବା ନର୍ସ। ବହୁ ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲା ହସ୍ପିଟାଲ ଓ ମେଡିକାଲ କଲେଜରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ବାୟୋମେଟ୍ରିକ୍ରେ ଉପସ୍ଥାନ ଦେବେ। ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। 2023-24 ଆର୍ଥିକ ବର୍ଷରୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜରେ ପାଇଲଟ ଭିତ୍ତିରେ ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟାନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଲଗାଯିବ ବାୟୋମେଟ୍ରିକ୍ ମେସିନ୍। ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ପୂର୍ବରୁ ରହିଛି। ଆଉ ଏବେ ଓଡ଼ିଶାର ଅନ୍ୟ ସମସ୍ତ ମେଡିକାଲ କଲେଜ ଏବଂ ଜିଲ୍ଲା ଚିକିତ୍ସାଳୟଗୁଡ଼ିକରେ ପରୀକ୍ଷାମୂଳକ ଭାବେ ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା ଆରମ୍ଭ ହେବ। ଏହା ସଫଳ ହେଲେ ପରବର୍ତ୍ତୀ ସମୟରେ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ହସ୍ପିଟାଲକୁ ସମ୍ପ୍ରସାରଣ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି। ସୂଚନା ଅନୁସାରେ, ଅଧିକାଂଶ ସମୟରେ ରାଜ୍ୟର ବିଭିନ୍ନ ସରକାରୀ ଚିକିତ୍ସାଳୟରେ ରୋଗୀମାନେ ସଠିକ୍ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିଲେ। କେତେବେଳେ ହସ୍ପିଟାଲରେ ଡାକ୍ତର ରହୁନଥିଲେ ତ ପୁଣି କେବେ ନର୍ସ। ହେଲେ ଏବେ ଆଉ ଡ୍ୟୁଟିରେ ଖିଲାପ କରିପାରିବେନି ଡାକ୍ତର କିମ୍ବା ନର୍ସ। ମେଡିକାଲ ଗୁଡ଼ିକରେ ବାୟୋମେଟ୍ରିକ୍ ଲଗାଯିବା ପରେ ଠିକ୍ ସମୟରେ ମେଡିକାଲକୁ ଆସିବା ଓ ଯିବା ସମୟରେ ନିଜର ଉପସ୍ଥାନ ଦେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।